ରାଜକୁମାରୀ ପରି ଦେଖାଦେଉଥିବା ଏହି ଝିଅ ଜଣକ ହେଉଛନ୍ତି 17 ବର୍ଷୀୟା ପାୟଲ। ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ୁଥିଲେ। ଅନେକ ସ୍ୱପ୍ନ ଥିଲା ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ। ହେଲେ କାହିଁକି ଜାଣି ଏକ ଏଭଳି ଦୁର୍ବଳ ମୁହୂର୍ତ୍ତରେ ନିଜକୁ ଅସହାୟ ମନେ କଲେ। କାହିଁକି ନା ତାଙ୍କୁ ଏକତରଫା ଭଲ ପାଉଥିବା ପ୍ରେମିକ ତାଙ୍କୁ ସବୁଆଡ଼େ ବଦନାମ କରିବାକୁ ଲାଗିଲା। ରାଜେଶ ପାୟଲର କିଛି ଏଭଳି ଫଟୋ ପାଖରେ ରଖିଥିଲା, ଯାହାକୁ ସେ ମୋବାଇଲରୁ ମୋବାଇଲକୁ ଭାଇରାଲ କରିବା ଆରମ୍ଭ କରିଦେଇଥିଲା। ଆଉ ଯେଉଁ ଫଟୋ ଦେଖି କିଏ ପାୟଲକୁ ଚରିତ୍ରହୀନ କହିଲା ତ କିଏ ତାକୁ ଧନ୍ଦାବାଲି ବୋଲି ସମ୍ବୋଧିତ କରିଦେଇଥିଲା। ଆଉ ଚାରିପଟୁ ଏସବୁ କଥା ଶୁଣି ମାନସିକ ଭାରସାମ୍ୟ ହରାଇ ବସିଲା ପାୟଲ, ଆଉ ନେଇଗଲା ଜୀବନର ଚରମ ନିଷ୍ପତ୍ତି। ଭଦ୍ରକ ଜିଲ୍ଲା ଧାମନଗରରେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପାୟଲଙ୍କ ଘରେ କେହି ନଥିବା ବେଳେ ବେକରେ ସେ ରସି ଲଗାଇ ଦେଇଥିଲେ। ଗାଁର ଲୋକମାନେ ପାୟଲକୁ ଉଦ୍ଧାର କରି ଭଦ୍ରକ ମେଡିକାଲ ନେଇଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କଲେ। ଏହି ପଞ୍ଚାୟତର ମଙ୍ଗୁଳିଆ ସାହିର ରାଜେଶ ପାୟଲକୁ ଏକତରଫା ଭଲ ପାଉଥିଲେ। ଭଲ ତ ପାଉଥିଲେ, କିନ୍ତୁ ପ୍ରେମର ମାନେ କ'ଣ ଜାଣିନଥିଲେ। ତେବେ ତାଙ୍କ ଦୁର୍ବଳ ମୁହୂର୍ତ୍ତର କିଛି ଫଟୋ ତାଙ୍କ ପାଖରେ ରଖି ତାଙ୍କୁ ବ୍ଲାକମେଲିଂ କରିଆସୁଥିଲା ରାଜେଶ। ଏମିତିକି ବିଭିନ୍ନ ସମୟରେ ରାଜେଶ ପାୟଲକୁ ଧମକ ଚମକ ବି ଦେଉଥିଲା। ଏନେଇ ଉଭୟ ପରିବାର ପକ୍ଷରୁ ସମାଧାନ ହୋଇଥିଲା। ହେଲେ ଏସବୁ ଘଟଣା ପୁଣି ଥରେ ପୁଣି ଥରେ ପୁନରାବୃତ୍ତି ହୋଇଥିଲା। ପାୟଲ ଆତ୍ମହତ୍ୟା କରିଛି ବୋଲି ବାପା ଅଶୋକ ଧାମନଗର ଥାନାରେ ଅଭିଯୋଗ ବି କରିଛନ୍ତି। ଆଉ ଅଭିଯୋଗ କ୍ରମେ ଧାମନଗର ଥାନା ଅଧିକାରୀ ବନମାଳୀ ବାରିକ କେସ୍ ନମ୍ବର 291/22ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ପାୟଲ ତ ଚାଲିଗଲେ ସତ, ହେଲେ କେବେ ମିଳିବ ରାଜେଶକୁ କଠୋରରୁ କଠୋର ଦଣ୍ଡ? ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।